ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଶୀତଳ ଷଷ୍ଠୀ ବୈଠକ ଅନୁଷ୍ଠିତ ହୋଇଛି। ଲିଙ୍ଗରାଜ ମନ୍ଦିରର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗକୁ ଛାଡ଼ି ଅନ୍ୟ ସମସ୍ତ ନିଯୋଗର ସଭାପତିମାନେ ଯୋଗ ଦେଇଥିଲେ। ଠାକୁରଙ୍କ ଜମି ବିବାଦକୁ କେନ୍ଦ୍ର କରି ଦୁଇ ନିଯୋଗ ବୈଠକରେ ସାମିଲ ହୋଇନଥିବା ସୂଚନା ମିଳିଛି। ତେବେ ମତାନ୍ତର ମଧ୍ୟରେ ବି ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ସେବା କାର୍ଯ୍ୟରେ ଏହି ଦୁଇ ନିଯୋଗ ସୁରୁଖୁରୁରେ ସେବା ଯୋଗାଇବେ ବୋଲି ଆଶା ରଖିଛନ୍ତି ମନ୍ଦିର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ଶୀତଳଷଷ୍ଠୀ ବା ଶିବ ବିବାହ ପାଇଁ ମନ୍ଦିର କାର୍ଯ୍ୟାଳୟ ତରଫରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ସକାଳ 6:30ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ସମାପନ କରାଯିବା ପରେ ଅନ୍ୟ ନୀତିଗୁଡ଼ିକ ଅନୁଷ୍ଠିତ ହେବ। ରାତି 8ଟାରେ ବାବା କପିଳନାଥ ବିଜେ କରିବା ପରେ ରାତି 9ଟା ପର୍ଯ୍ୟନ୍ତ ବଡ଼ସିଂହାର ପଞ୍ଚାବକ୍ର ବିଜେ କାର୍ଯ୍ୟ ଚାଲିବ। ରାତି 9ଟା ପରେ ମନ୍ଦିର ଭିତରେ ବରଯାତ୍ରୀ ଭୋଜି ଅନୁଷ୍ଠିତ ହେବା ସହ ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ଚାଲିବ।
ଲିଙ୍ଗରାଜଙ୍କର ନିଜର ନିୟୋଗ ଏବଂ ସେବାୟତ ଏବଂ ବର୍ଷ ବର୍ଷ ଧରି ସେ ଠାକୁରଙ୍କ ପ୍ରତି ନିଜର ନିଷ୍ଠା ରଖିଛନ୍ତି। ଏ ବର୍ଷ ବି ସେମିତି ନିଷ୍ଠା ରଖି ଆମକୁ ସହଯୋଗ କରିବେ ବୋଲି ଭାବୁଛୁ। ମଙ୍ଗଳା ଆଳତୀ ଆଉ ଅବକାଶ ସକାଳ 6:30ରେ ହେବ। ସାହାଣ ମେଲା ଦର୍ଶନ 6:30ରୁ 9:30, କୋଠ ରୋଷ ଧୋପକାଳ ହୋମ ଓ ପାକ କାର୍ଯ୍ୟ 7ଟାରେ, ମନ୍ଦିର ମଧ୍ୟରେ ବରଯାତ୍ରୀ ଭୋଜି 9:30ରୁ 10:30, ବରାନୁ ବିବାହ ରାତି 12ଟାରୁ 4:30।